ପ୍ରସିଦ୍ଧ ତୀର୍ଥକ୍ଷେତ୍ର ହରିଶଙ୍କରଠାରେ ଚାଲିଥିବା 5 ଦିନ ଧରି ହରିଶଙ୍କର ମହୋତ୍ସବ ତଥା ବୈଶାଖ ମେଳା ଶୁକ୍ରବାର ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପିତ ସନ୍ଧ୍ୟାରେ ଦେବୋତ୍ତର ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମନ୍ଦିର ନିକଟ ପ୍ରଥମ ମଞ୍ଚରେ ଜଗନ୍ନାଥ ଭଜନ, ନଟରାଜ କଳା ପରିଷଦ ବଲାଙ୍ଗୀର, ରାମଲୀଳା ମୁଖ୍ୟ ଅତିଥି ବିଜୟାନନ୍ଦ ସେଠୀ, ଏସ୍ଡିପିଓ ଜ୍ୟୋତିମୟ ଭୁକ୍ତା, ଖପ୍ରାଖୋଲ ଓଆଇସି ରମାକାନ୍ତ ସାହୁ, ଖପ୍ରାଖୋଲ ପୂର୍ବତନ ବିଡିଓ ରଶ୍ମିରଞ୍ଜନ, ପାଟନାଗଡ଼ ଉପାଧ୍ୟକ୍ଷ ନୀଳାକାନ୍ତ ବାଗ, ବେଲପଡ଼ା ବିଡିଓ ଭିକ୍ଟର ସୁରେନ, ଖପ୍ରାଖୋଲ ବିଡିଓ ବିଜୟ ହୋତା, ପାଟନାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ, ବେଲପଡ଼ା ତହସିଲଦାର ପ୍ରଶାନ୍ତି ପ୍ରଧାନ, ଏସ୍ସି କଲେକ୍ଟର ପଦାନବ ମହାରଣା, ଖପ୍ରାଖୋଲ ସିଡିପିଓ ସୁଜାତା ଦୋରା ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ବଳଭଦ୍ର ଦାସ। ଦ୍ୱିତୀୟ ମଞ୍ଚରେ ଦୁଲଦୁଲି କଳା ପରିଷଦ ବଲାଙ୍ଗୀର, ଅର୍ଚ୍ଚନା ପାଢ଼ୀ ଓ ସାଥୀ ଓ ପରେ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ମହୋତ୍ସବରେ ଓଡ଼ିଶାର ତଥା ବିଭିନ୍ନ ଜିଲ୍ଲା ତଥା ଛତିଶଗଡ଼ରୁ ବହୁ ପର୍ଯ୍ୟଟକ ଭକ୍ତମାନଙ୍କ ଭିଡ଼ ଲାଗିଛି ଏବଂ ରାତ୍ରି ସମୟରେ କିଛି ସମୟ ଝିପିଝିପି ବର୍ଷା ମଧ୍ୟ ହେବାରୁ ଶ୍ରଦ୍ଧାଳୁଙ୍କ ପାଇଁ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କର ବର୍ଷା ହେବାରୁ କିଛି ସାମଗ୍ରୀ ଦୋକାନ ବଜାରର ସାମଗ୍ରୀଗୁଡ଼ିକ ଭିଜି ନଷ୍ଟ ହୋଇଥିବା ଦୋକାନୀମାନଙ୍କ ତରଫରୁ ସୂଚନା ମିଳିଛି।
ଯେ ସମସ୍ତଙ୍କର ସମର୍ପଣ ଆଉ ସମନ୍ୱୟରେ, ଆପଣ କୁହନ୍ତୁ, ମିଡ଼ିଆ ବନ୍ଧୁ କୁହନ୍ତୁ, ପୋଲିସ ବନ୍ଧୁ କୁହନ୍ତୁ, ଆମର ଯେଉଁ ମେଡ଼ିକାଲ କୁହନ୍ତୁ, ଫାୟାର କୁହନ୍ତୁ, ସମସ୍ତ ବିଭାଗର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ଆମ ଦେବୋତ୍ତର କମିଟି ହେଉ ବା ସବ୍ କମିଟି ହେଉ, ସ୍ୱେଚ୍ଛାସେବୀ ସମାଜ, ବିଭିନ୍ନ ପ୍ରକାର ଅନୁଷ୍ଠାନ, ତାଙ୍କର ସମସ୍ତଙ୍କର ସହଯୋଗରେ ଆମେ ଆଜି ଏଇ ପଞ୍ଚମ ବା ଉଦଯାପନୀ ଦିବସରେ ଉତ୍ପନ୍ନ କରିଛୁ। ଆଉ ଆମେ ଭାବୁଛୁ ଏହା ସଫଳ ଭାବରେ ଆମେ ସମସ୍ତଙ୍କର ସମନ୍ୱୟରେ କରିପାରିଛେ। ସେଥିପାଇଁ ମୋ ତରଫରୁ, ଦେବୋତ୍ତର କମିଟି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଏଇମିତି ସମସ୍ତଙ୍କର ସହଯୋଗରେ ଆମେ ଏହାର ନେକ୍ସଟ ଇୟରରେ ମଧ୍ୟ ତାକୁ ସଫଳ କରିବା ପାଇଁ ବ୍ୟବସ୍ଥା କରିବା। ଧନ୍ୟବାଦ।
ରାଜ୍ୟସ୍ତର ପାଇଁ କ'ଣ ଚେଷ୍ଟା କରିବେ?
ଆମେ ଆପଣ ଜାଣିଥିବେ, ଟେକ୍ନୋଲୋଜି ଆକ୍ଚୁଆଲି ଯେଉଁ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଗୋଟେ ଡକୁମେଣ୍ଟେସନ୍ କରିଛୁ, ଯେଉଁ ଡକୁମେଣ୍ଟେସନଟାକୁ ଆକ୍ଚୁଆଲି ପ୍ରପର କ୍ୱାର୍ଟରରେ ପ୍ରେଜେଣ୍ଟ କରାଯିବ। ମୁଁ ଭାବୁଛି ଏଇଟା ନିଶ୍ଚୟ ଯେଉଁଥିରେ କି ମାନେ ଭଲ ଭାବରେ ଆମେ ସେଇଟା ଡକୁମେଣ୍ଟେସନ୍ କରିଛୁ। ବିଭିନ୍ନ ପ୍ରକାର ଲୋକ ଗହଳି, କେମିତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପାହାଡ଼ରୁ କେମିତି ଚାଲିକି ଆସୁଛନ୍ତି, ମାନେ ଶ୍ରଦ୍ଧାର କେତେ ବିଭିନ୍ନ, କେବଳ ଓଡ଼ିଶାର ନୁହଁ, ଏଇଟା ଆମ ଛତିଶଗଡ଼ର ନେବରିଂ ଡିଷ୍ଟ୍ରିକ୍ଟ, ହଜାର ହଜାର ଆପଣ ଦେଖିଥିବେ କାଲି ମାନେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଏଇଠାକୁ ଆସିଛନ୍ତି। ତ ମୁଁ ଭାବୁଛି ଏହା ଗୋଟେ ମାନେ ରାଜ୍ୟସ୍ତରୀୟ ଇଏ ପାଇବା ପାଇଁ ଗୋଟେ ମାନେ ଉପଯୁକ୍ତ ପର୍ଯ୍ୟଟନ ସ୍ଥଳୀ। ତେଣୁ ତାକୁ ଭଲ ଭାବରେ ଡକୁମେଣ୍ଟେସନ୍ କରିକି ଆମେ ପ୍ରେଜେଣ୍ଟ କରିବୁ ଦେବୋତ୍ତର କମିଟି ତରଫରୁ। ମୁଁ ଭାବୁଛି ଉପଯୁକ୍ତ ମାନେ ରାଜ୍ୟ ସରକାରଙ୍କ ଅନୁରୋଧ କରାଯିବ, ଆମ ରାଜ୍ୟ ଆମର ଜିଲ୍ଲାପାଳଙ୍କ ଥ୍ରୁରେ ତାକୁ ପଠାଯିବ, ଯେଉଁଥିରେ କି ସମସ୍ତେ ରହିବେ। ବିଭିନ୍ନ ପ୍ରକାର ନାଗରିକ ମଧ୍ୟ ଦେଇଛନ୍ତି, ମାନେ ଆମର ଇଏ ଦେଇଥିଲେ ଗୋଟେ ପ୍ରେୟାର ମଧ୍ୟ, ସମସ୍ତେ କମିଟି, ବିଭିନ୍ନ ପ୍ରକାର କମିଟି ମଧ୍ୟ ଦେଇଛନ୍ତି। ତାକୁ ଆମେ କମ୍ପାଇଲ୍ କରିକି ପ୍ରପର କ୍ୱାର୍ଟରକୁ ଆକ୍ଚୁଆଲି ପଠାଯିବ। ମୁଁ ଭାବୁଛି ଆପଣମାନଙ୍କର ଯେହେତୁ ସମର୍ପଣ ଆଉ ସହଯୋଗ ସମନ୍ୱୟର ଯେଉଁ ଇଏ ଅଛି, ତାହା ନିଶ୍ଚୟ ସଫଳ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।